ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ନାମର ପ୍ରଥମ ଅକ୍ଷରର ବହୁତ ଅଧିକ ମହତ୍ତ୍ୱ ରହିଥାଏ। ପୁରାତନ ମାନ୍ୟତା ଅନୁସାରେ ଜନ୍ମ ସମୟରେ ଚନ୍ଦ୍ର ଯେଉଁ ରାଶିରେ ରହିଥାନ୍ତି, ସେହି ଆଧାରରେ ହିଁ ବ୍ୟକ୍ତିର ନାମ ନିର୍ଦ୍ଧାରଣ କରାଯାଇଥାଏ। 12ଟି ଅଲଗା ଅଲଗା ରାଶି ପାଇଁ 12ଟି ଅଲଗା ଅଲଗା ଅକ୍ଷର ମଧ୍ୟ ହୋଇଥାଏ। ବ୍ୟକ୍ତିର ରାଶିରୁ ମଧ୍ୟ ବ୍ୟକ୍ତିର ସ୍ୱଭାବ ଓ ଭବିଷ୍ୟ ସହିତ ଜଡ଼ିତ କିଛି ଆବଶ୍ୟକ କଥା ଜଣାଯାଇପାରେ। କେଉଁ ରାଶିର ବ୍ୟକ୍ତିଙ୍କର ସ୍ୱଭାବ କିପରି ହେବ ଓ କେଉଁ ରାଶିର ବ୍ୟକ୍ତିଙ୍କର କ'ଣ ବିଶେଷତ୍ୱ, ତାହା ଆଜି ମୁଁ ଆପଣଙ୍କୁ କହିବାକୁ ଯାଉଛି। ଆଜି ଆମେ ଧନୁରାଶି ବ୍ୟକ୍ତିଙ୍କ ସ୍ୱଭାବ ଓ ବ୍ୟକ୍ତିତ୍ୱ ବିଷୟରେ ଜାଣିବା। ତ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, କାରଣ ଆମର ଏହି ଚ୍ୟାନେଲ୍ ଏପରି କିଛି ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଏ, ଯାହାକି ଆପଣମାନଙ୍କ ପାଇଁ ଖୁବ୍ ଉପଯୋଗୀ ହୋଇଥାଏ। ଧନୁରାଶି ଥିବା ଜାତକ ବହୁତ ଖୋଲା ବିଚାର ସମ୍ପନ୍ନ ହୋଇଥାନ୍ତି। ଜୀବନର ଅର୍ଥ ଭଲ ଭାବରେ ବୁଝିଥାନ୍ତି। ଅନ୍ୟମାନଙ୍କ ବିଷୟରେ ଜାଣିବା ପାଇଁ ସର୍ବଦା ଲାଗି ରହିଥାନ୍ତି। ନିଜର ଏହି ବିଶେଷ ଗୁଣ କାରଣରୁ ଅନ୍ୟମାନଙ୍କ ବିଷୟରେ ବହୁତ ଶୀଘ୍ର ହିଁ ଜାଣିଯାଇଥାନ୍ତି। ଏହି ଜାତକ ବ୍ୟକ୍ତି ବହୁତ ପରିଶ୍ରମୀ ହୋଇଥାନ୍ତି ଓ ଏମାନଙ୍କ ପରିଶ୍ରମ ମଧ୍ୟ ଫଳଦାୟକ ହୋଇଥାଏ। ଏମାନେ ନିଜର କାର୍ଯ୍ୟକ୍ଷେତ୍ରରେ ବହୁତ ଉଚ୍ଚ ପଦରେ ରହିଥାନ୍ତି ଓ ମନ ଇଚ୍ଛା ସଫଳତାର ସିଢ଼ି ଚଢ଼ିଥାନ୍ତି। ଧନୁରାଶି ବ୍ୟକ୍ତିଙ୍କୁ ରୋମାଞ୍ଚ ବହୁତ ଅଧିକ ପସନ୍ଦ ହୋଇଥାଏ। ଏମାନେ ସର୍ବଦା କିଛି ନୂଆ କରିବାକୁ ଚାହିଁଥାନ୍ତି। ଏମାନେ ସାହସୀ ଓ ଆତ୍ମବିଶ୍ୱାସୀ ହୋଇଥାନ୍ତି। ଏମାନେ ଅତ୍ୟଧିକ ସ୍ପଷ୍ଟବାଦୀ ବି ହୋଇଥାନ୍ତି। ଏହି ସ୍ପଷ୍ଟବାଦିତା କାରଣରୁ ଅନ୍ୟର ଭାବନାକୁ କିଛି କଷ୍ଟ ମଧ୍ୟ ଦେଇଥାନ୍ତି। ଏହି ଜାତକ କାହାର କଥାକୁ ଶୁଣନ୍ତି ନାହିଁ। ଏହା ଚିନ୍ତା କରନ୍ତି କି ଯାହା ସେ ଦେଖିଛନ୍ତି ତାହା ହିଁ ସତ୍ୟ ଅଟେ। ଅନ୍ୟ ଅର୍ଥରେ କହିବାକୁ ଗଲେ, ଯାହାକୁ ଏମାନେ ନିର୍ଣ୍ଣୟ କରିଥାନ୍ତି, ତାହାକୁ ହିଁ ଏମାନେ ସତ୍ୟ ମାନିଥାନ୍ତି। ଧନୁରାଶି ଥିବା ବ୍ୟକ୍ତିଙ୍କ ମିତ୍ରମାନଙ୍କ ସଂଖ୍ୟା ଅଧିକ କମ୍ ରହିଥାଏ। ଏମାନଙ୍କଠାରେ ଧାର୍ମିକ ବିଚାରଧାରା କମ୍ ରହିଥାଏ, କିନ୍ତୁ ଏମାନଙ୍କର ଜୀବନ ସୁଖରେ କଟିଥାଏ। ଧନୁରାଶି ବ୍ୟକ୍ତିଙ୍କଠାରେ ଧୈର୍ଯ୍ୟର ଅଭାବ ହୋଇଥାଏ। ପ୍ରତ୍ୟେକ କାମକୁ ଏମାନେ ଶୀଘ୍ର ହିଁ କରିବାକୁ ଲାଗିଥାନ୍ତି। ଏମାନଙ୍କର ସମ୍ପୂର୍ଣ୍ଣ ଜୀବନ କେବଳ ପରିଶ୍ରମ କରି ରୋଜଗାର କରିବାରେ ହିଁ ବିତିଯାଇଥାଏ। ନିଜର ସ୍ୱଭାବ କାରଣରୁ ଏହି ଜାତକମାନେ ସ୍ପଷ୍ଟବାଦୀ ହୋଇଥାନ୍ତି ଓ କାହାକୁ ବି କିଛି ବିଚାର ନ କରି କିଛି ବି କହିଦେଇଥାନ୍ତି। ଏମାନଙ୍କର ଏହି ସ୍ୱଭାବ କାରଣରୁ ନିଜର ଲୋକମାନେ ଏମାନଙ୍କଠାରୁ ଟିକେ ଦୂରରେ ରହିଥାନ୍ତି। ଧନୁରାଶି ଥିବା ବ୍ୟକ୍ତି ଅଧିକାଂଶ ନିଜର ଚିନ୍ତାଧାରାକୁ ବିସ୍ତାର କରନ୍ତି ନାହିଁ ଓ ପ୍ରାୟତଃ କନଫ୍ୟୁଜ୍ ରହିଥାନ୍ତି। ଏକ ନିର୍ଣ୍ଣୟରେ ପହଞ୍ଚିବା ପାଇଁ ଏମାନଙ୍କୁ କିଛି ଅଧିକ ସମୟ ଲାଗିଥାଏ। ଏହି କାରଣରୁ ହିଁ ପ୍ରାୟତଃ ଏମାନଙ୍କର କ୍ଷତି ହିଁ ଅଧିକ ହୋଇଥାଏ। ପ୍ରାୟତଃ ଏମାନେ ଅନ୍ୟ କଥାରେ ମୁଣ୍ଡ ଖେଳାନ୍ତି ନାହିଁ ଓ କେବଳ ନିଜ କାମରେ ହିଁ ମନ ଲଗାଇ ରଖନ୍ତି। ଏମାନଙ୍କର ଗୋଟିଏ ଅବଗୁଣ ଏହା ଯେ ଏମାନେ ବିନା ବିଚାର କରି ହିଁ କାହା ମନରେ ଦୁଃଖ ପହଞ୍ଚାଇଥାନ୍ତି ଓ ପରେ ପଶ୍ଚାତାପ ମଧ୍ୟ କରିଥାନ୍ତି। ତ ଆପଣମାନେ ଜାଣିଲେ ଧନୁରାଶି ଥିବା ବ୍ୟକ୍ତିଙ୍କ ବ୍ୟକ୍ତିତ୍ୱ ଓ ସ୍ୱଭାବ କିପରି ହୋଇଥାଏ। ଯଦି ଆପଣ ବି ଆପଣଙ୍କ ରାଶି ବିଷୟରେ କିଛି ଅଧିକ ଜାଣିବାକୁ ଚାହୁଁଛନ୍ତି, ତ କମେଣ୍ଟ ଜରିଆରେ ନିଶ୍ଚିନ୍ତ କୁହନ୍ତୁ। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।